ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଳ୍ପ ସାମଗ୍ରୀକୁ ନେଇକି ଖୁବ୍ କମ୍ ସମୟରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବ୍ରେଡ୍ ବଟର ଜାମ୍ ବନେଇବା। ଆକୁ ବନେଇବା ଯେମିତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଟ୍ରାଭେଲ୍ କଲା ଟାଇମ୍ରେ ଆକୁ ବନେଇ ନେଇପାରିବେ, ନହେଲେ ତ ଛୋଟ ଛୁଆଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବ୍ରେଡ ବଟର ଜାମ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି 6ଟି ପ୍ଲେନ୍ର ହ୍ୱାଇଟ୍ ବ୍ରେଡ୍। ଆପଣ ଏ ଜାଗାରେ ହ୍ୱାଇଟ୍ ବ୍ରେଡ୍ କିମ୍ବା ବ୍ରାଉନ୍ ବ୍ରେଡ୍କୁ ମଧ୍ୟ ୟୁଜ୍ କରିପାରିବେ। ନେଇଛି କିଛି ବଟର୍, କିନ୍ତୁ ମନେ ରଖନ୍ତୁ ବଟର୍କୁ ବନେଇବାର ଅଧା ଘଣ୍ଟା ପୂର୍ବରୁ ଫ୍ରିଜ୍ରୁ କାଢ଼ି ଦେଇଥିବେ। ଏଠି ମୁଁ କିଷାନର କିଛି ମିକ୍ସଡ ଫ୍ରୁଟ୍ ଜାମ୍ ନେଇଛି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ଫ୍ଲେଭରର ମଧ୍ୟ ଜାମ୍କୁ ୟୁଜ୍ କରିପାରିବେ। ଆଉ ତା ସହିତ ନେଇଛି କିଛି ଗୁଆ ଘିଅ କିମ୍ବା ଖାଇବା ଘିଅ। ତ ଏବେ ଆମେ ବ୍ରେଡ଼ର ଏଇ ସ୍ଲାଇସ୍ ଗୁଡ଼ିକରେ ବଟର୍ ଆଉ ଜାମ୍ ଲଗେଇଦେବା। ଆପଣ ଚାହିଁଲେ ଆର ଏଜେସ୍ ଗୁଡ଼ିକୁ କାଟିପାରିବେ, କିନ୍ତୁ ମୁଁ ଏଠି କାଟୁନି। ଏଠି ମୁଁ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଲଗେଇ ଦେଇଛି କିଛି ବଟର୍, ଆଉ ଗୋଟେରେ ଲଗେଇଛି ଜାମ୍। ତ ଯେଉଁଟାରେ ବଟର୍ ଲଗା ହେଇଛି ସେଇଟାକୁ ମୁଁ ତଳେ ରଖିଦେଉଛି, ଆଉ ଜାମ୍ ଲଗେଇଥିବା ସାଇଡ଼୍କୁ ଏମିତି ମୁଁ ଉଲଟେଇ ଦେଉଛି। ଆଉ ଉପରେ ଏବେ ଆମେ ଆଉ ଥରେ ବଟର୍ ଲଗେଇଦେବା। ତ ଆଉ ଗୋଟେ ସ୍ଲାଇସ୍ରେ ଲଗେଇ ଦେଇଛି ମଧ୍ୟ କିଛି ଜାମ୍। ତ ଜାମ୍ ଲଗେଇଥିବା ସାଇଡ଼୍କୁ ଏମିତିଆ ବଟର୍ ପାଖକୁ ଉଲଟେଇ ଦେବା, ତାକୁ ସାଇଡ଼୍ କରିଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆଉ ରଖିଥିବା 3ଟି ବ୍ରେଡ଼୍ ସ୍ଲାଇସ୍ରେ ମଧ୍ୟ ବନେଇ ନେବା। ଏ ବ୍ରେଡ ବଟର ଜାମ୍କୁ ଆପଣ ଏମିତିଆ ଖାଲି ଖାଇପାରିବେ, କିନ୍ତୁ ଆଜି ମୁଁ ଏଠି ୟାକୁ ରୋଷ୍ଟ କରିବି। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରିନେଇଛି, ଆଉ ସେଥିରେ ଏବେ ମୁଁ ଦେଇଦେବି ଏଠି ଅଳ୍ପ କିଛି ଗୁଆ ଘିଅ କିମ୍ବା ଖାଇବା ଘିଅ। କିନ୍ତୁ ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନାହିଁ ତାହେଲେ ଆ ଜାଗାରେ ଆପଣ ବଟର୍ ନେଇପାରିବେ, ନହେଲେ ତ ଯେମିତି ମୁଁ କହିଲି ଯେ ଖାଲି ବ୍ରେଡ ବଟର ଜାମ୍କୁ ମଧ୍ୟ ଖାଇପାରିବେ। ବେଶୀ ନୁହଁ, ଏଠି ମୁଁ ହାଫ୍ ଚାମଚ ଦେଉଛି ଗୁଆ ଘିଅ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ମିଡ଼ିୟମରେ ରଖିଛି। ତ ଗୋଟେ ମିନିଟ୍ ପରେ ଏବେ ଆମେ ବ୍ରେଡ଼୍ର ଚାରି ସାଇଡ଼୍ରେ ଦେଇଦେବା ଅଳ୍ପ ଟିକେ ଗୁଆ ଘିଅ, ଆଉ ତା ଉପରେ ମଧ୍ୟ ମୁଁ ଦେଇଦେଉଛି। ମୋତେ ଗୁଆ ଘିଅ ବହୁତ ପସନ୍ଦ, ତେଣୁ ମୁଁ ଏଠି ଘିଅ ୟୁଜ୍ କରୁଛି। ତ ଏବେ ଆମେ ଦେଖିଦେବା ଯେ ତଳ ପାଖଟା ହେଇଛି କି ନାହିଁ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏମିତିଆ ତଳ ପାଖ ସାଇଡ଼୍ ମଧ୍ୟ ହେବା ଦରକାର। ଏଠି ଏପାଖ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଏଠି ଏଇଟା ଆମର ହେଇଗଲା, ଦେଖନ୍ତୁ। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ବ୍ରେଡ ବଟର ଜାମ୍କୁ ମଧ୍ୟ ବନେଇ ନେବା। ଆପଣ ଏହାର ସାଉଣ୍ଡ ଶୁଣିପାରୁଛନ୍ତି, ଏଇଟା କେତେ କ୍ରିସ୍ପି ହେଇଛି। ତ ଆପଣ ଆକୁ ଏମିତି ଏଇ ଟାଇମ୍ରେ ଖାଇପାରିବେ, କିନ୍ତୁ ଆକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଇଜି ହେବା ପାଇଁ ଖାଇବାକୁ ମୁଁ କାଟିଦେବି। ଆପଣ ଦେଖିପାରିଲେ ଆକୁ ଆମେ କେତେ ସୁନ୍ଦର ଭାବରେ ଜଲ୍ଦି ବନେଇ ନେଲେ। ତ ଆକୁ ଆପଣ ବ୍ରେକଫାଷ୍ଟ ନହେଲେ ତ ଇଭିନିଂରେ ମଧ୍ୟ ସ୍ନାକ୍ ଆକାରରେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଆକୁ କେଉଁ ବି ଏଜ୍ର ଲୋକ ଖାଇପାରିବେ, ବିଶେଷ କରି ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସିଥାଏ। ଏ ବ୍ରେଡ ବଟର ଜାମ ଏତେ ଟେଷ୍ଟି ହେଇଥାଏ ଯେ ଆକୁ ଆପଣ ଖାଲି ଏମିତି ଏନ୍ଜୟ କରିପାରିବେ, ନହେଲେ ତ ଚା, ମିଲ୍କଶେକ୍ କିମ୍ବା ଜୁସ୍ ସହିତ ଆକୁ ଆପଣ ଖାଇପାରିବେ। ଆଜି ମୁଁ ଆକୁ ଏମିତିଆ ଆପଲ୍ ମିଲ୍କଶେକ୍ ସହିତ ଖାଇବି। ଏ ଆପଲ୍ ମିଲ୍କଶେକ୍ର ରେସିପି ଆଗରୁ ଅପଲୋଡ଼ ହେଇଛି, ତାର ଲିଙ୍କ୍ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ସେଠି ଚେକ୍ କରିପାରିବେ। ତେବେ ଏ ରେସିପିକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ ଏ ରେସିପି କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।